ମତେ ଏସବୁ ନାଟକ ଲାଗୁଛି।
ଦେଖନ୍ତୁ, ଯଦି ଆପଣଙ୍କୁ ଏସବୁ ନାଟକ ଲାଗୁଛି ତାହେଲେ ଗୁରୁଜୀଙ୍କୁ ଏଠୁ ଯିବାକୁ ଦିଅନ୍ତୁ। ତାଙ୍କୁ ଅପମାନିତ କଲା ଭଳିଆ କଥାବାର୍ତ୍ତା କରନ୍ତୁନି। ଆପଣମାନେ ହୁଏତ ତାଙ୍କୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଆମେ ତାଙ୍କୁ ବିଶ୍ୱାସ କରୁ, କାହିଁକିନା ସେ ଆମର ପୂଜ୍ୟ ଗୁରୁଜୀ। ତାଙ୍କ ପାଇଁ ଆମ ମନରେ ଯଥେଷ୍ଟ ଭକ୍ତି ଅଛି। ପ୍ଲିଜ୍ ଆପଣମାନେ ତାଙ୍କୁ ନାଟକ କରୁଛନ୍ତି କହି ଅସମ୍ମାନିତ କରନ୍ତୁନି।
ଏମିତିରେ ବି ଆପଣ ଦେଖିଲେ ନା, ଏବେ ଏବେ ରାକାକୁ ଦେଖିଲେ ଗୁରୁଜୀ, ଆଉ ତା ବିଷୟରେ ସବୁ ସତ କହିଦେଲେ।
ଗୁରୁଜୀ ଆପଣ ସମସ୍ତଙ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି।
ଠିକ ଅଛି, ଯଦି ଇଏ ଏତେ ମହାନ ତାହେଲେ ମୋ ମୁହଁ ଦେଖିକି, ମୋ ହାତ ଦେଖିକି ମୋ ବିଷୟରେ ତ ସବୁ କହିପାରିବେ।
ନିଶ୍ଚୟ। ଆସ, ଏଠିକି ଆସ। ବାସ୍ ସେଇଠୁ। ତମେ ଏତେ ପିଇକି ଆସିଛ ଯେ ସେ ଦୁର୍ଗନ୍ଧଟା ଏପର୍ଯ୍ୟନ୍ତ ଆସୁଛି। ତମେ ସେଇଠି ଠିଆ ହେଇକି ହାତ ଦେଖ। ତମ ହାତ ଏତେ ଅପରିଷ୍କାର କାହିଁକି? ଟଙ୍କା ତମ ହାତରେ କେବେ ବି ରହୁନଥିବ। ଠିକ କହିଲେ ନା?
ହଁ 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 ବାବା, ଏକଦମ ଠିକ କଥା କହିଲେ।
ଜୁଆ, ମଦ, ମାଂସ, ଆମିଷ ଭୋଜନ ଏସବୁଥିରେ ତମର ପ୍ରବଳ ଆଗ୍ରହ। ଲକ୍ଷ ଲକ୍ଷ ଟଙ୍କା ହରେଇଲା ପରେ ବି ତମେ ସୁଧୁରିନ। ନିଶାଡ଼ି କୋଉଠିକାର।
ଇଏ ଆପଣ ଏତେ କଥା କେମିତି ଜାଣିଲେ?
ଆମେ ଏବେ ଏବେ କହୁଥିଲୁ ନା ତାଙ୍କ ପାଖରେ ସେ ପାୱାର ଅଛି।
ହଁ, ଆମ ଗୁରୁଜୀଙ୍କୁ ଆପଣ ଏତେ ସାଧାରଣ ଭାବନ୍ତୁନି।
ଦେଖନ୍ତୁ, ମୁଁ ଏତେ କଥା ବିଶ୍ୱାସ କରୁନି। ଆପଣ ବୋଧହୁଏ ମୋ ବିଷୟରେ ଏମିତି କ'ଣ ଗୋଟେ ଭାବି କହିଦେଇଥିବେ। ଠିକ ଅଛି, ଆପଣ ମୋ ଦିଦିଙ୍କ ବିଷୟରେ ଟିକେ କହିଲେ।
ଇଏ ଏମିତି ଜଣେ ନାରୀ ଯାହା ଆଖିରେ ସମସ୍ତଙ୍କୁ ଭସ୍ମ କରିଦେଲା ଭଳିଆ ଶକ୍ତି ଅଛି। ବହୁତ ପାୱାରଫୁଲ। ମନ ଭିତରେ ଥରେ ଯାହା ଭାବି ନିଅନ୍ତି ତାକୁ ପୁରା କରିବାକୁ ସମ୍ପୂର୍ଣ୍ଣ ଭାବରେ ଲାଗିଯାଆନ୍ତି। ଆପଣଙ୍କୁ ହରେଇଲା ବାଲା ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଠିକ କହିଲି ନା?
ସୁଦର୍ଶନ, ଏ ସିଦ୍ଧ ପୁରୁଷଙ୍କ ପାଖରେ ଶକ୍ତି ଅଛି, ଦେଖିଲେ କି ନାଇଁ? ଆଉ ମୋ ବିଷୟରେ ଯାହା ଯାହା ସବୁ କହିଲେ ପୁରାପୁରି ଠିକ କହିଲେ।
କିନ୍ତୁ ଗୋଟେ ସମସ୍ୟା ଅଛି। ଯେତେବେଳେ ଗୋଟେ ଛୋଟ ପିମ୍ପୁଡ଼ି ଗୋଟେ ବଡ଼ ହାତୀର କାନରେ ପଶିଯାଏ, ତାହେଲେ ହାତୀ ମୃତ୍ୟୁ ମୁଖକୁ ଚାଲିଯାଏ।